ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଦେଖୁଥିବେ ଆଜିର ସ୍ପେଶାଲ ନ୍ୟୁଜ୍। ପିଜି ପ୍ରୋଗ୍ରାମରେ ପ୍ରବେଶ ନିମନ୍ତେ ଆବେଦନର ଯେଉଁ ଗ୍ରହଣ କରାଯାଉଥିଲା, ଆପ୍ଲିକେସନ୍ ଯେଉଁ ପକାଯାଉଥିଲା, ତା'ର ଡେଟ୍ ଏକ୍ସଟେଣ୍ଡ ହେଇଯାଇଛି, ଯାହାକି ଫେବୃଆରୀ 8, 2025 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। CUET, ଯେଉଁଟା ଆମର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟା ପିଜି ହେଉ କିମ୍ବା ଏତଦ୍ ବ୍ୟତୀତ ବି.ଏଡ଼୍, ଏମ୍.ଏ., MBA ଆଉ ଏମ୍.ଏ. ଇନ୍ ଅର୍ଥଶାସ୍ତ୍ର, ଇଂରାଜୀ, ହିନ୍ଦୀ, ପତ୍ରପତ୍ରିକା, ଜନସଞ୍ଚାର, ଓଡ଼ିଆ, ସଂସ୍କୃତ, ସମାଜଶାସ୍ତ୍ର, ମାନବ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଏଭ୍ରିଥିଙ୍ଗ ଯାହା କୋର୍ସ ଥିଲା ବା ତା'ର ଯେଉଁ ପରୀକ୍ଷା CBT ମୋଡ଼ରେ 13 ମାର୍ଚ୍ଚ 2025 ଠାରୁ 31 ମାର୍ଚ୍ଚ 2025 ମଧ୍ୟରେ ଆୟୋଜିତ କରାଯିବ। ଯୋଗ୍ୟତାର ବିବରଣୀ CUET website cuo.ac.in ବା exams.nta.ac.inରେ ଆପଣମାନଙ୍କୁ ଉପଲବ୍ଧ ଅଛି। ଆପଣମାନେ ନିହାତି ଦେଖିପାରିବେ ବା ଏତଦ୍ ବ୍ୟତୀତ ହେଲ୍ପ ଡେସ୍କ ନମ୍ବର ଯେଉଁ ଅଛି, ତାକୁ ମଧ୍ୟ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ଅପଡ଼େଟ୍ ନେଇପାରିବେ। ଏଇଟା ଥିଲା ଆଜିର ଶିକ୍ଷା ନ୍ୟୁଜ୍। ଏତଦ୍ ବ୍ୟତୀତ ନେକ୍ସଟ ନ୍ୟୁଜ୍କୁ ଯିବା। ତା'ର ପରବର୍ତ୍ତୀ ନ୍ୟୁଜ୍ ଅଛି, ଦେଖନ୍ତୁ, ଆମର ପୁରୀ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି, ପୁରୀ ଶ୍ରୀ ଜଗନ୍ନାଥ ୟୁନିଭର୍ସିଟି ପୁରୀରେ ବର୍ତ୍ତମାନ ଅଲରେଡ଼ି ଆନୁଆଲ୍ ଉପଶାସ୍ତ୍ରୀ ଏସ୍ ରେଗୁଲାର ଆଉ ରେଗୁଲାର ଏକ୍ଜାମିନେସନ୍ ଷ୍ଟାର୍ଟ ହେଇଯିବାର ଅଛି। 24/2/2025ରୁ ଆରମ୍ଭ ହେଇକି ତାହା 6/3/2025ରେ ସରିବ। ଆପଣ ଯଦି ହଲ୍ ଟିକେଟ୍ ପାଇନାହାନ୍ତି, କଣ୍ଟାକ୍ଟ କରିନିଅନ୍ତୁ କିମ୍ବା ୱେବସାଇଟ୍କୁ ଯାଇକି ଆପଣ sjsv.nic.inରେ ଯାଇକି ଆପଣ ଡିଟେଲ୍ସ ସେଠୁ ଡାଉନଲୋଡ଼୍ କରିପାରିବେ। ଏଇଟା ଥିଲା ଦ୍ୱିତୀୟ ନ୍ୟୁଜ୍। ଚାଲନ୍ତୁ ଯିବା ତୃତୀୟ ନ୍ୟୁଜ୍କୁ। ତୃତୀୟ ନ୍ୟୁଜ୍ ଆପଣ ଆଜିର ଖାସ୍ ନ୍ୟୁଜ୍ ହେଲା, ଆରମ୍ଭ ହେଲା ଖଣ୍ଡଗିରି ମେଳା। ସାଧୁସନ୍ଥଙ୍କ ତପୋଭୂମିରେ ପାରମ୍ପରିକ ବାଜାରେ ବାଜିଲା କମ୍ପିଲା। ଆଉ ସମସ୍ତେ ଚାଲନ୍ତୁ ଖଣ୍ଡଗିରି ଯିବା, ସାଧୁସନ୍ଥଙ୍କର ଖଣ୍ଡଗିରି ମେଳାକୁ ଟିକେ ଉପଭୋଗ କରିବା। ଆମେ ବି ଆସୁଛୁ, ଆପଣମାନେ ବି ଆସନ୍ତୁ। ଆଉ ସମସ୍ତଙ୍କର ଆଶୀର୍ବାଦ ନିହାତି ଦରକାର, ସେଥିପାଇଁ ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ। ଧନ୍ୟବାଦ। ନେକ୍ସଟ ଖାସ୍ ନ୍ୟୁଜ୍ ହେଉଛି, ଫେବୃଆରୀ ମାସରେ ଆରମ୍ଭରୁ ହିଁ ଭେଟି ଦେଇଦେଲେ ମୋହନ ସରକାର। ଘରେ ଏବେ ଘର ଭଡ଼ା ମିଳିବ ସମସ୍ତଙ୍କୁ। କେମିତି ସମସ୍ତଙ୍କୁ ମିଳିବ? ଯେଉଁ ଆମର ଫାୟାର ଅଗ୍ନିଶମ ବିଭାଗରେ ଯେଉଁମାନେ କାମ କରୁଛନ୍ତି, ଅଲରେଡ଼ି କାର୍ଯ୍ୟକାରୀ ଅଛନ୍ତି ଏମ୍ପ୍ଲୟି, ସେଇମାନଙ୍କର ଘର ଭଡ଼ା ଆଗରୁ ମିଳୁନଥିଲା, ସେମାନଙ୍କୁ ଘର ଭଡ଼ା ମଧ୍ୟ ମିଳିବାକୁ ଯାଉଛି। ଆଉ ଅଲରେଡ଼ି ସିଏ ଘୋଷଣା କରିଦେଇଛନ୍ତି, ସେଇଟା ଆପଣ ଦେଖିପାରୁଥିବେ। 900ରୁ 1400 ଟଙ୍କା ଅଲରେଡ଼ି ବୃଦ୍ଧି ହେଇଯାଇଛି ଏବଂ ମୋଟର ସାଇକେଲ ଭତ୍ତା ମଧ୍ୟ 300ରୁ 1050 ଟଙ୍କା ବୃଦ୍ଧି ହେଇଛି। ଏଇଟା ଥିଲା ଆଜିର ଗୋଟେ ସ୍ପେଶାଲ ଅପଡ଼େଟ୍। ଏତଦ୍ ବ୍ୟତୀତ ଆପଣ ଦେଖିପାରୁଥିବେ ସୁଭଦ୍ରା, ଫେବୃଆରୀରେ ସୁଭଦ୍ରା ଟଙ୍କା। ଯେଉଁମାନେ ସୁଭଦ୍ରା ଟଙ୍କା ପାଇଁ KYC update କରିନାହାନ୍ତି, KYC update କରନ୍ତୁ, NPCI clear କରନ୍ତୁ। ଆଗକୁ ଆସୁଛି ସୁଭଦ୍ରା ଟଙ୍କା, ଆଉ ଅଳ୍ପ ଦିନ ରହିଲା, ମାତ୍ର ଆଉ 2 ଦିନ ପରେ ସୁଭଦ୍ରା ଟଙ୍କା ଫେବୃଆରୀ 8ରେ ଆପଣ ପାଇଯିବେ। ଏଇଟା ଆଜିର ବି ଅପଡ଼େଟ୍ ଅଛି। ଆପଣମାନେ ତୁରନ୍ତ NPCI clear କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ସୁଭଦ୍ରା ଟଙ୍କା ଦେଖିବାକୁ ମିଳିବ। ନେକ୍ସଟ ନ୍ୟୁଜ୍କୁ ବଢ଼ିବା। ଆସନ୍ତା ଫେବୃଆରୀ ମାସ 18 ତାରିଖରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ପକ୍ଷରୁ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷାର ଅଲରେଡ଼ି ଏକ୍ଜାମ୍ ବା ଏକ୍ସ ରେଗୁଲାର ଥିଓରି ପରୀକ୍ଷା ଆରମ୍ଭ ହେବ ବୋଲି ଜଣାପଡ଼ିଯାଇଛି। ଏଇଟା ହେଉଛି କନଫର୍ମ ନ୍ୟୁଜ୍, ଆପଣମାନେ ଦେଖିପାରୁ। ନେକ୍ସଟ ନ୍ୟୁଜ୍କୁ ଯିବା। ମ୍ୟାଟ୍ରିକ୍ ଓ ଯୁକ୍ତ 2 ପରୀକ୍ଷାର ତନାଘନା। କପି ଯଦି ଯୋଗାଇବେ ଶିକ୍ଷକ, ତାହେଲେ ବନ୍ଧାଯିବେ। କପି ଯୋଗାଇବାରେ ଯଦି ଶିକ୍ଷକ ଧରାପଡ଼ିଲେ କିମ୍ବା ସାମିଲ ଥିବାର ଜଣାପଡ଼ିଲା, ତାହେଲେ ଶିକ୍ଷକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଏଇଟା ଅଲରେଡ଼ି ଆଜିର ନ୍ୟୁଜ୍ର ଅପଡ଼େଟ୍ ଦେଖିପାରୁଥିବେ ଆପଣମାନେ ଯେ ଅଲରେଡ଼ି ମ୍ୟାଟ୍ରିକ୍ ପରୀକ୍ଷା ଫେବୃଆରୀ ତୃତୀୟ ସପ୍ତାହରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଉଛି ଏବଂ ଯୁକ୍ତ 2 ପରୀକ୍ଷା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ଅଲରେଡ଼ି ଫେବୃଆରୀ 21ରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯିବ ଆଉ ଫେବୃଆରୀ 18ରୁ ଯୁକ୍ତ 2 ପରୀକ୍ଷା। ସେଥିପାଇଁ ଆପଣମାନଙ୍କୁ ଏଇଟା ଜଣାଇ ଦିଆଗଲା ଯେ କପି ରୋକିବା ପାଇଁ ଅଲରେଡ଼ି ସ୍କ୍ୱାଡ଼ ବନିଯାଇଛନ୍ତି ଆଉ ଗୁଡ଼ାଏ ସ୍କ୍ୱାଡ଼ ମଧ୍ୟ, ସ୍ୱତନ୍ତ୍ର ସ୍କ୍ୱାଡ଼ ଗଠନ ହେଇଯାଇଛି। ଯଦି ଆପଣମାନେ କପିରେ କିଛି ସାମିଲ ହେଉଛନ୍ତି, ତାହେଲେ ଆପଣମାନେ ଜେଲ୍ ଯିବାରେ ପୁରା 100% ସୁନିଶ୍ଚିତ। ବହୁତ ଷ୍ଟ୍ରିକ୍ଟ ରୁଲ୍ସ, ସେଥିପାଇଁ ଆପଣମାନଙ୍କୁ ଏଇଟା ବହୁତ ଅବଗତ ହେବା ଦରକାର। ଏଇଟା ମଧ୍ୟ ଥିଲା ଆଜିର ଖାସ୍ ନ୍ୟୁଜ୍। ଆଉ ନେକ୍ସଟ ପରବର୍ତ୍ତୀ ନେକ୍ସଟ ନ୍ୟୁଜ୍କୁ ଆମେ ଦେଖିବା ନେକ୍ସଟ ଡେରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଆପଣମାନେ ସମସ୍ତଙ୍କୁ ମୋର ଅନୁରୋଧ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। Thank you very much.